ମହାନ୍ତି, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ପୁରୀ। ଆଜି ଏ କାର୍ଯ୍ୟକ୍ରମ ହେଉଛି ଅଯୋଧ୍ୟାରେ ଯେଉଁ ମହାପ୍ରଭୁ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର ହେଇଛି, ସେଥିରେ ମହାପ୍ରଭୁ ଶ୍ରୀରାମଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରାଯିବ, ସେଥିପାଇଁ ସାରା ଭାରତବର୍ଷକୁ ଏଥିରୁ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିଛି ଏବଂ ସେଥିପାଇଁ ଆମ ପାଖରେ ଆସିକିରି ଏଇ ନିମନ୍ତ୍ରଣ ପତ୍ର ପହଞ୍ଚିଛି, ଅକ୍ଷତ ପହଞ୍ଚିଛି। ଆମେ ପ୍ରଥମେ ୟାକୁ ନେଇକିରି ଆମର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବୁ, ମା ବିମଳାଙ୍କୁ ସମର୍ପଣ କରିବୁ ଏବଂ ବିନମ୍ର ନିବେଦନ କରିବୁ ଯେ ମହାପ୍ରଭୁଙ୍କ ଭବ୍ୟ ରାମ ମନ୍ଦିର ସୁରୁଖୁରୁରେ ଭଲ ଭାବରେ ସେଠି ପ୍ରତିଷ୍ଠା ହେଉ। ଏବଂ ତାପରେ ଆମେ ଏଇ ଯେଉଁ ଅକ୍ଷତ ନିମନ୍ତ୍ରଣ ପତ୍ର ପ୍ରାୟ ଗାଁର ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ସମସ୍ତ ଗାଁ ଯେଉଁମାନେ କି ଆମର ରାମ ମନ୍ଦିର ପାଇଁ ନିଧି ପ୍ରଦାନ କରିଥିଲେ, ସେମାନେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ ଏବଂ ସେମାନେ ଆସନ୍ତା 22 ତାରିଖ ପରେ ସମସ୍ତେ ଅଯୋଧ୍ୟା ଯିବେ ଏବଂ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ 2 ଦିନ ରହିବା ଏବଂ 2 ଦିନର ଖାଇବାର ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ସେଠି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ନିମନ୍ତ୍ରଣ ଆମେ ଦେବୁ। ଏଥିପାଇଁ ଆମେ ମହାପ୍ରଭୁଙ୍କ ପାଖକୁ ଏ ଶୋଭାଯାତ୍ରା ଯାଉଛୁ।